ଆପଣଙ୍କୁ ପୁନର୍ବାର ସ୍ୱାଗତ। ଯେଉଁମାନେ ମୋତେ ଏଇ ଭିଡ଼ିଓରୁ ଆରମ୍ଭ କରୁଛନ୍ତି ଦେଖିବା ପାଇଁ, ସେମାନେ ପୂର୍ବ ମୋ ପ୍ରୋଫାଇଲ୍ ଯାଇକି ପୂର୍ବ ଲାଇଭ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ମୁଁ କେଉଁ କଣ୍ଟେଣ୍ଟରେ କଥା ହେଉଥିଲି। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ଯେଉଁ ପଲିଟିକାଲ ରିଜର୍ଭେସନ୍ କଥା ମୁଁ ଆରମ୍ଭ କରୁଥିଲି, ସେ ସମୟରେ ଅସୁବିଧା ହେଲା, ମୁଁ ପୁନର୍ବାର ଆରମ୍ଭ କରୁଛି। ଯେଉଁ ମନୁବାଦୀ ବ୍ରାହ୍ମଣବାଦୀ ଗୋଷ୍ଠୀମାନେ ସର୍ବଦା ଗୋଟେ ଡିଣ୍ଡିମ ପିଟନ୍ତି ବା ଗୋଟେ ରିମର ସ୍ପ୍ରେଡ୍ କରନ୍ତି ଯେ 10 ବର୍ଷ ପାଇଁ ରିଜର୍ଭେସନ୍ ଥିଲା, 10 ବର୍ଷ ପାଇଁ ରିଜର୍ଭେସନ୍ ଥିଲା, କାହିଁକି ଏମାନେ ଏ ପର୍ଯ୍ୟନ୍ତ ରିଜର୍ଭେସନ୍ ନେଉଛନ୍ତି? ବର୍ତ୍ତମାନ ତ ସମସ୍ତେ ରିଜର୍ଭେସନ୍ ନେଉଛନ୍ତି, ସେ ପ୍ରସଙ୍ଗ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏ ଯେଉଁ 10 ବର୍ଷ ପ୍ରସଙ୍ଗରେ କହିବା ପାଇଁ ଚାହେଁ, 10 ବର୍ଷ ପାଇଁ ରିଜର୍ଭେସନ୍ କେବଳ ପଲିଟିକାଲ ରିଜର୍ଭେସନ୍ ଥିଲା। ଏଡୁକେସନ୍, ଜବ୍, ପ୍ରମୋସନ୍ ଏସବୁରେ ରିଜର୍ଭେସନ୍ର ଅବଧି ନଥିଲା। ଏବଂ ଯେଉଁ ପଲିଟିକାଲ ରିଜର୍ଭେସନ୍ କଥା କୁହାହେଉଛି ଯେ ଆମର ବିନା ଡିମାଣ୍ଡରେ, ଆମର ବିନା ରିଭଲ୍ୟୁସନରେ, ଆମର ବିନା ସ୍ୱର ଉତ୍ତୋଳନରେ ଇଏ ସରକାର ଆମ ସମାଜକୁ କାହିଁକି ଦୟାରେ ଇଏ ରିଜର୍ଭେସନ୍ ଦେଉଛି, ପଲିଟିକାଲ ରିଜର୍ଭେସନ୍, ଏଇଟା ବଡ଼ ପ୍ରଶ୍ନବାଚୀ। ଆମେ ସର୍ବଦା ଏ ଉପରେ କ୍ୱେଶ୍ଚନ୍ ତିଆରି କରୁଛୁ ଯେ ଗତ ଧରିତ୍ରୀରେ ଗୋଟେ ମୁଁ ଆର୍ଟିକଲ ବାହାରିଥିଲା, ଏଇ ପ୍ରସଙ୍ଗରେ ହିଁ ଲେଖିଥିଲି ଯେ ବର୍ତ୍ତମାନ ଆମ ସମାଜର ଉପରେ ଏ ମନୁବାଦୀ ସରକାର ଏତେ ଦୟା କାହିଁକି ଯେ ଆମକୁ ବିନା ଡିମାଣ୍ଡରେ ଏ ପଲିଟିକାଲ ରିଜର୍ଭେସନକୁ ଅବଧି ସରିବା ପରେ ମଧ୍ୟ ତାକୁ କାହିଁ ବଢ଼େଇ ଚାଲିଛି? ତେଣୁ କରିକି ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ପଚାରୁଥିଲି ଯେ ପାର୍ଲାମେଣ୍ଟରେ, ଆସେମ୍ବଲିରେ ଏଇଟା ପଚାରିବା ପାଇଁ, ଯେଉଁ କୋଶ୍ଚିନ୍ଟା ଆମେ ତିଆରି କରୁଥିଲୁ ଯେ ଚଳିତ ବିଧାନସଭାରେ ଏ କୋଶ୍ଚିନ୍ ତିଆରି ମାନେ ପଚାରିବା ପାଇଁ, ତେଣୁ ଏ ପ୍ରସଙ୍ଗରେ ତ ସେମାନେ କେହି ପଚାରିବେ ନାହିଁ ମୁଁ ଜାଣିଛି, କାରଣ ଏମାନେ ଭିନ୍ନ ଭିନ୍ନ ମନୁବାଦୀ ପାର୍ଟିର ବା ବ୍ରାହ୍ମଣବାଦୀ ପାର୍ଟିର ଏମାନେ ଟିକେଟ୍ ପାଇକି ଏମାନେ ଆସେମ୍ବଲିକୁ, ପାର୍ଲାମେଣ୍ଟକୁ ଯାଇଛନ୍ତି। ଯଦି ଓଡ଼ିଶା କଣ୍ଟେଷ୍ଟରେ କଥା ହେବା, ତାହେଲେ ଏମଏଲଏ ମାନେ ବିଭିନ୍ନ ରାଜନୈତିକ ଦଳର ଟିକେଟରୁ ସେମାନେ ଯାଇଛନ୍ତି। ତେଣୁ ସେ ରାଜ୍ୟ ସରକାର, ରାଜ୍ୟର ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକ ଅଛି, ନ୍ୟାସନାଲ ପାର୍ଟି ବି ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଯେଉଁ ସୁପ୍ରିମୋ ମାନେ ଏମାନଙ୍କୁ ଟିକେଟ୍ ଦେଇଛନ୍ତି, ଯଦି ଏ କୋଶ୍ଚିନ୍ ଗୁଡ଼ିକ ପଚାରିବେ, ଏସ୍ ଟି ମାନଙ୍କ ଡେଭଲପମେଣ୍ଟ ପାଇଁ ପଚାରିବେ, ତାହେଲେ ସେମାନେ ଭାବି ନେବେ ଏମାନେ ଏସ୍ ଟି ମାନଙ୍କ ପାଇଁ କାମ କରୁଛନ୍ତି, ତେଣୁ ଟିକେଟଟା କାଟିଦେବେ। ତେଣୁ ସେଥିପାଇଁ ଏମାନେ ଭୟରେ ନିଜର ସୁବିଧା ପାଇଁ, ନିଜ ସ୍ୱାର୍ଥବାଦିତା ପାଇଁ ଏମାନେ ଏସ୍ ଟି ମାନଙ୍କର ଡେଭଲପମେଣ୍ଟ ପାଇଁ କୌଣସି କୋଶ୍ଚିନ୍ ଏମାନେ ପଚାରି ପାରୁନାହାନ୍ତି ବା TSP, SC, SC, SP ଉପରେ ହଉ ବା ଆମ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଥିବା ବିଷୟରେ ହଉ, ଏମାନେ ଆବାଜ ଉଠାଇ ପାରୁନାହାନ୍ତି। ତେଣୁ ପଲିଟିକାଲ ରିଜର୍ଭେସନ୍ ଆମ ପାଇଁ କେତେ ଜରୁରୀ, ଆମ ବହୁଜନ ସମାଜ ପାଇଁ ପଲିଟିକାଲ ରିଜର୍ଭେସନ୍ କେତେ ଜରୁରୀ, ଇଏ ଉପରେ ମଧ୍ୟ ଆମେ ଏଇ ପ୍ରସଙ୍ଗରେ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ପଲିଟିକାଲ ରିଜର୍ଭେସନ୍ ବାବା ସାହେବ ଯେଉଁ 10 ବର୍ଷ ପାଇଁ ଦେଇଥିଲେ, ସେ ବହୁତ ଚିନ୍ତା କରି ଦେଇଥିବେ ଯେ ଆମେ ବାବା ସାହେବ ଆମ୍ବେଦକରଙ୍କ ଭଳି ତାଙ୍କୁ ଆନାଲିସିସ୍ କଲା ଭଳିଆ ମଧ୍ୟ କ୍ଷମତା ଥିବା ଦରକାର। ତେଣୁ ସିଏ ଯେଉଁ ଭାବିଥିବେ 10 ବର୍ଷ ପାଇଁ ରିଜର୍ଭେସନ୍, ସେ ନିହାତି ଚିନ୍ତା କରିଥିବେ ଯେ ଏମାନେ ଚାମଚା ବା ଗୋଲାମ ବା ଆମ ସମାଜକୁ ବିକ୍ରି କରୁଥିବା ନେତାମାନେ ତିଆରି ହେଇଯିବେ। ସେ ଭଲ ଭାବେ ଜାଣିଥିଲେ, ସେଥିପାଇଁ ବୋଧହୁଏ 10 ବର୍ଷ ପାଇଁ ଆମକୁ ସମାଜକୁ ରିଜର୍ଭେସନ୍ ଦେଇଥିଲେ। କିନ୍ତୁ ସରକାର କ'ଣ କରୁଛନ୍ତି ବା ଯେଉଁମାନେ ମନୁବାଦୀ ବ୍ରାହ୍ମଣବାଦୀ ଦଳ ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଯେ ସେମାନେ ଯେତେବେଳେ ଶାସନକୁ ଆସୁଛନ୍ତି, ସେ ପଲିଟିକାଲ ରିଜର୍ଭେସନକୁ ଆମର ବିନା ଡିମାଣ୍ଡରେ ସେମାନେ ତାକୁ ବଢ଼େଇ ଚାଲିଛନ୍ତି। କିନ୍ତୁ ଏଡୁକେସନ କ୍ଷେତ୍ରରେ, ଜବ୍ ସେକ୍ଟରରେ, ପ୍ରମୋସନରେ ଯେଉଁ ଆମେ ରିଜର୍ଭେସନ ଡିମାଣ୍ଡ କରୁଛୁ ଏବଂ ପ୍ରାଇଭେଟ ସେକ୍ଟରରେ ଆମେ ମଧ୍ୟ ରିଜର୍ଭେସନ ଦେବା ପାଇଁ ବାରମ୍ବାର ଡିମାଣ୍ଡ କରୁଛୁ, କିନ୍ତୁ ସେ କ୍ଷେତ୍ରରେ କର୍ଣ୍ଣପାତ କରୁନାହାନ୍ତି ସରକାର। କିନ୍ତୁ ଯାହାକୁ ଆମେ ଡିମାଣ୍ଡ ବି କରୁନାହୁଁ ବିଲକୁଲ, ପଲିଟିକାଲ ରିଜର୍ଭେସନ ଆପଣମାନଙ୍କ ଭିତରୁ କେତେ ଜଣ ଡିମାଣ୍ଡ କରନ୍ତି? ଚିନ୍ତା କରନ୍ତୁ, କେବେ ଦେଖିଛନ୍ତି ପଲିଟିକାଲ ରିଜର୍ଭେସନ ଆମକୁ ଦିଆଯାଉ ବୋଲି କେବେ ଡିମାଣ୍ଡ କରିଛନ୍ତି? କିନ୍ତୁ ତାକୁ ସରକାର ମାଗଣାରେ, ବିନା ଡିମାଣ୍ଡରେ ସରକାର ତାକୁ ଦେଇଦେଉଛି। କାହିଁକି ସରକାରଙ୍କର ଆମ ଉପରେ ଏତେ ଦୟା? ଏଇ ଯେଉଁ ମନୁବାଦୀ ସରକାରଙ୍କର ଆମ ଉପରେ ଏତେ ଦୟା ଭାବ କାହିଁକି ଯାତନା ଯାତୁଛି ଆମ ଉପରେ? କାହିଁକି ସେମାନେ ଦୟା ଭାବ ଦେଖାଉଛନ୍ତି, ଦୟାର ମନୋଭାବ ପୋଷଣ କରୁଛନ୍ତି ପଲିଟିକାଲ ରିଜର୍ଭେସନ ଦେବା ପାଇଁ? ଏଇଟା ବଡ଼ ପ୍ରଶ୍ନ ଅଛି। ସମସ୍ତଙ୍କୁ ଏଇଟା ଚିନ୍ତନ କରିବା ଆବଶ୍ୟକତା ଅଛି। ଯେଉଁ ଓଡ଼ିଶା କଣ୍ଟେଷ୍ଟରେ ଆମେ କଥା ହେବା, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେଉଁ କଥା ହେବା, ଓଡ଼ିଶା ବିଧାନସଭାର ସଂଖ୍ୟା ହେଉଛି 147ଟା ସିଟ୍। 147ଟାରୁ ଆମର ଏସ୍ ଟି ମାନଙ୍କର ସିଟ୍ ସଂଖ୍ୟା କେତେ ନା 57ଟା। ଟ୍ରାଇବାଲ ମାନଙ୍କର ବା ଆଦିବାସୀ ସମାଜର ହେଉଛି 33ଟା ଏବଂ ଏସ୍ ସି ସମାଜର, ଅନୁସୂଚିତ ଜାତିର ସମାଜର ହେଉଛି କେତେଟା? 24ଟା। ଟୋଟାଲ ହେଉଛି 57ଟା ସିଟ୍। ଆମର 147ଟା ସିଟ୍ ଅଲରେଡ଼ି ଅଛି, ମାନେ ଟୋଟାଲ ବିଧାନସଭାରେ ସଂଖ୍ୟା ଗରିଷ୍ଠ ହାସଲ କରିବା ପାଇଁ ଆମକୁ କେତେଟା ସିଟ୍ ଦରକାର ବା ଶାସନକୁ ଆସିବା ପାଇଁ କେତେଟା ସିଟ୍ ଦରକାର ନା 74। 74, 147ରୁ 74ଟା ସିଟ୍ ଯାହା ପାଖରେ ହେବ ସେ ସରକାର କରିବ।
ଆମର ସଂଖ୍ୟା କେତେ ହେଉଛି ନା 57ଟା ସିଟ୍। 74ରୁ 57 ଆପଣ ଯଦି ଡିଡକ୍ଟ କରିବେ କେତେ ହେବ? 13 ଇଏ 4, 17ଟା ସିଟ୍। ଚିନ୍ତା କରନ୍ତୁ, ମାନେ କେବଳ SC/ST ସମାଜର 57ଟା ସିଟ୍ ଏବଂ 13ଟା ସିଟ୍ ହେଲେ ଆମେ ସରକାରକୁ ଆସିଯିବା। OBC ସମାଜ ତ ନିଜକୁ ସୁପର ଜେନେରାଲ ଭାବୁଛି, ସେ ବ୍ରାହ୍ମଣଙ୍କ ଉପରେ ସେ ଅଛି ବର୍ତ୍ତମାନ। ସେ କେବେ ମାନେ OBC ସମାଜ ଲୋକ କେବେ ନିଜକୁ OBC କହନ୍ତିନି, ସେମାନେ ସବୁ ଜେନେରାଲ କୁହନ୍ତି। ସେ ସବୁ ସିଏ ସୁପର ଜେନେରାଲ, ତାଙ୍କ କଥା ଛାଡ଼ି ଦିଅନ୍ତୁ। 17ଟା ସିଟ୍ ଯଦି ଆମର ହେଇଯିବ ତାହେଲେ ଆମ ସରକାରକୁ ଆସିଯିବା। ତେଣୁ ଓଡ଼ିଶାରେ ଯେହେତୁ ସଂଖ୍ୟାଧିକ ଆମେମାନେ, 40% ହେଉଛି SC/ST ସମାଜ କେବଳ, ତେଣୁ ଏମାନେ କାଳେ ସରକାରକୁ ଆସିଯିବେ, ଯଦି ପଲିଟିକାଲ ରିଜର୍ଭେସନ ଦିଆଯିବନି କ'ଣ ହେବ? ତ ଆମର ଯେଉଁ ସଂଖ୍ୟା ବହୁଳ SC schedule area ଅଛି, SC/ST ସମାଜର ଲୋକମାନଙ୍କ ସଂଖ୍ୟା ଯେଉଁଠି ଏରିଆରେ ଅଧିକା ଅଛି, ତେଣୁ ସେଠି କ'ଣ ହେବ ନା ଏମାନେ ତ କେବେ ଜେନେରାଲ ଲୋକମାନେ କେବେ ଆମ ସମାଜ ଲୋକଙ୍କୁ ଦେବେନି ନା, କି ଷ୍ଟାମ୍ପ ବାଜିବନି। ବିଜେପି, ବିଜେଡି, କଂଗ୍ରେସ ବାଲା ଯେତେବେଳେ ପଲିଟିକାଲ ରିଜର୍ଭେସନ ରହିବନି, ଏମାନେ କ'ଣ ଦେବେ କି? ଯଦି ଦେଇଥାନ୍ତେ ତାହେଲେ କେତେଟା ଲୋକଙ୍କୁ ଏମାନେ ଜେନେରାଲ ସିଟ୍ରୁ ଆମ ସମାଜର SC/ST ସମାଜ ଲୋକଙ୍କୁ ଦେଉଛନ୍ତି, ସେଇଟା ହେଉଛି ପ୍ରଶ୍ନ ଅଛି। କେତେଟା ଦେଉଛନ୍ତି ଚିନ୍ତା କରନ୍ତୁ। ରାଜ୍ୟସଭାରେ ତ ରିଜର୍ଭେସନ ନାହିଁ, SC ସମାଜର ST ସମାଜ କେତେ ପ୍ରତିଶତ ଏମାନେ ଦେଇଛନ୍ତି ରାଜ୍ୟସଭା ଟିକେଟ୍? ଯଦି ଏମାନେ SC/ST ସମାଜକୁ ପ୍ରକୃତରେ ଏମାନେ ଦୟା କରୁଥାନ୍ତେ ତାହେଲେ ରାଜ୍ୟସଭାରେ ତ ରିଜର୍ଭେସନ ନାହିଁ ନା ରାଜ୍ୟସଭା ଟିକେଟ୍ ଦେବା ପାଇଁ, ସେଇଟା ସିଲେକ୍ଟ କରିକି ପଠେଇବ ରାଜ୍ୟ ସରକାର, ତାଙ୍କର ଯାହାର MLA ମାନଙ୍କ ସଂଖ୍ୟା ଅଛି ସେମାନେ ଭୋଟ ଦେଇକି ସେମାନେ ପଠେଇବେ ରାଜ୍ୟସଭାକୁ। ସେଥିରୁ କେତେ ପ୍ରତିଶତ ଆଜି ପର୍ଯ୍ୟନ୍ତ SC ସମାଜ ଲୋକଙ୍କୁ କାହାକୁ ପଠେଇ ନାହାନ୍ତି। ଏବେ ଯେଉଁମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ଏବେ ଯେଉଁମାନେ ଅଛନ୍ତି ତା ଭିତରୁ ଜଣେ ମଧ୍ୟ SC ସମାଜର ରାଜ୍ୟସଭା ନାହାନ୍ତି, ସସ୍ମିତ ପାତ୍ର ଜଣେ ଖ୍ରୀଷ୍ଟିଆନ କମ୍ୟୁନିଟିର, ତାଙ୍କୁ ଏସ୍ସିରେ ଗଣାଯିବନି। ଏବେ ନିରଞ୍ଜନ ବିଶିକୁ ପଠେଇଲେ, ସେ ଜଣେ ଟ୍ରାଇବାଲ ବର୍ଗର। ତେଣୁ ଏ ଚିନ୍ତା କରନ୍ତୁ ଯେ ଆମ ସମାଜର ଯଦି ରିଜର୍ଭେସନ ନଥିବ, ପଲିଟିକାଲ ରିଜର୍ଭେସନ, ଏମାନେ ରାଜ୍ୟସଭାରେ ଦିଅନ୍ତି ନାହିଁ। ସେଇଭଳିଆ ଭାବରେ ଯଦି ରିଜର୍ଭେସନ ହଟିଯିବ ତାହେଲେ ଏମାନେ କେବେ ବି ଆମ ସମାଜ ଲୋକଙ୍କୁ ଦେବେ ନାହିଁ। ତେଣୁ ଆମ ସମାଜ ଯଦି ବି ରିଜର୍ଭେସନ ଅଛି, ପଲିଟିକାଲ ରିଜର୍ଭେସନ, ଯଦି ଏଇ ଯେଉଁ MLA ମାନେ ଯାଇଛନ୍ତି ଆସେମ୍ବଲିକୁ, ଏମାନେ ଯଦି ପ୍ରକୃତରେ ଆମ ସମାଜର ଚିନ୍ତା କରନ୍ତେ, ଏମାନେ ଯଦି ଆମ ସମାଜର ଡେଭଲପମେଣ୍ଟ କଥା ଚିନ୍ତା କରିଥାନ୍ତେ ବା ବାବା ସାହେବ ଆମ୍ବେଦକରଙ୍କ କଥା ଜାଣିଥାନ୍ତେ ବା ବାବା ସାହେବ ଆମ୍ବେଦକର ପାଇଁକି ଏମାନେ କେବଳ MLA MP ହେଇପାରିଛନ୍ତି ଚିନ୍ତା କରିଥାନ୍ତେ, ଯଦି ଆମ ସମାଜର ପ୍ରତ୍ୟେକ ବ୍ୟକ୍ତିମାନେ SC ସମାଜର ବା ST ସମାଜର ପ୍ରତ୍ୟେକ ବ୍ୟକ୍ତିମାନେ ଏକଥା ଚିନ୍ତା କରିବେ ଯେ ଆମେ କୌଣସି ଦଳରୁ ସିଟ୍, ଆମେ କୌଣସି ଦଳରୁ ଟିକେଟ୍ ନେବୁ ନାହିଁ, ଆମେ କୌଣସି ଦଳରୁ ଟିକେଟ୍ ନେବୁ ନାହିଁ, ତାହେଲେ କ'ଣ ହେବ? ତାହେଲେ ଯେକୌଣସି ଆମ ସମାଜ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେବେ। ତାହେଲେ କ'ଣ ହେବ? ଆମ ସମାଜର 57ଟା MLA ହେଇଯିବେ। କାରଣ କେଉଁ ଦଳ ତରଫରୁ ଠିଆ ହେଉଛନ୍ତି ବୋଲି ସେ ଦଳର ଗୋଲାମୀ କରୁଛନ୍ତି, ସେ ଦଳର ସୁପ୍ରିମୋ ଦ୍ୱାରା ଏମାନେ ପରିଚାଳିତ ହେଉଛନ୍ତି। ସେମାନେ କାହାକୁ ଧଳା କଲେ ଏମାନେ ଧଳା କହିବେ, ନହେଲେ ଆରଥରକୁ ଟିକେଟ୍ ମିଳିବନି। ଯଦି କୌଣସି ଲୋକ ଆମ ସମାଜରୁ ରିଜର୍ଭେସନ ସିଟ୍ରୁ ଠିଆ ହେବେ ନାହିଁ, ଯଦି ପ୍ରକୃତରେ ଏମାନେ ଆମ ସମାଜ ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ତାହେଲେ କ'ଣ ଆମର 57ଟା ସିଟ୍ ହେଇଯିବ। ତ 57ଟା ସିଟ୍ରୁ କଂଗ୍ରେସ ହଉ କି ଅନ୍ୟାନ୍ୟ ଯିଏ ଯେଉଁମାନେ ଆମ ସମାଜର କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ କରାଇବେ, କଂଗ୍ରେସ ସପୋଜ ଧର 20ଟା ସିଟ୍ ଜିତିଗଲା, 17ଟା ଦରକାର, ତ ସିଏ ବାଧ୍ୟ ହେବ ଆମ ସାଙ୍ଗରେ ସରକାର କରିବା ପାଇଁ। ଆମର 57 ଜଣ SC/ST ସମାଜ ଆମ ଯେଉଁ SC/ST ୟୁନିୟନରୁ ସହିତ ମେଣ୍ଟ କରିବା ପାଇଁ ସେ ବାଧ୍ୟ ହେବ, ବା ଆମ ସମାଜ କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାଧ୍ୟ ହେବ। ତାହେଲେ କ'ଣ ହେବ? ଆମର ଶାସନ ଆସିଯିବ। କିନ୍ତୁ ଏଇ ଯେଉଁମାନେ ଦଲାଲ ଗୁଡ଼ାକ ଅଛନ୍ତି, ଏଇ ଯେଉଁମାନେ ବେଇମାନ ଗୁଡ଼ାକ ଅଛନ୍ତି, ଆମ ସମାଜର ଯେଉଁମାନେ ବେଇମାନ ବୋଲିକି ଆମେ କହିବୁ, କାରଣ ଆମ ସମାଜର ଡେଭଲପମେଣ୍ଟ ପାଇଁ ଏମାନେ କାମ କରୁନାହାନ୍ତି। ଆମ ସମାଜକୁ ଧୋକାବାଜ ଏମାନେ, ଆମ ସମାଜ ଧୋକାବାଜ, ଯାହା ଚାମଚାଗିରି ଆଉ ଗୋଲାମଗିରିରେ ଆମ ମହାପୁରୁଷମାନେ ଲେଖି ଯାଇଛନ୍ତି, ଏମାନଙ୍କ ତାର ନମୁନା, ଏମାନଙ୍କ ତାର ନଜିର, ଏମାନଙ୍କ ତାର ପ୍ରମାଣ। ତାହେଲେ କ'ଣ ହେବ? ଆମ ସମାଜ ବହୁଜନ ଶାସନ 100% ଆମର ଆସିଯିବ ଓଡ଼ିଶାରେ। ଆମ ସମାଜର କେହି ନା କେହି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ ଏବଂ ଆମର ଶକ୍ତି ମଜବୁତ ହେଇପାରିବ, ଆମର ଶାସନ ଆସିଯିବ। ଚିନ୍ତା କରିପାରୁଛନ୍ତି? କେବଳ ଏଇ ପଲିଟିକାଲ ରିଜର୍ଭେସନ ପାଇଁକି ଆମ ସମାଜ ଆଜି ଶାସନକୁ ଆସିପାରୁନାହିଁ। ପଲିଟିକାଲ ରିଜର୍ଭେସନ ବାବା ସାହେବ ଆମ୍ବେଦକର 10 ବର୍ଷ ପାଇଁ ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ ଏମାନେ ସରକାର ଯେଉଁ ବ୍ରାହ୍ମଣବାଦୀ ମାନେ ଯେଉଁମାନେ ସରକାରକୁ ଆସୁଛନ୍ତି, ସେମାନେ ବଢ଼େଇ ଚାଲୁଛନ୍ତି ମାଗଣା। ସେମାନେ ଜାଣିଛନ୍ତି ପଲିଟିକାଲ ରିଜର୍ଭେସନ ରଖିଲେ ହିଁ ଆମ ସମାଜ କେବେ ଶାସନକୁ ଆସିପାରିବ। ପଲିଟିକାଲ ରିଜର୍ଭେସନ ରଖିବା ଦ୍ୱାରା ହିଁ ଆମେ SC/ST ସମାଜକୁ ଗୋଲାମ ବନେଇ ରଖିପାରିବା ଏବଂ ତାଙ୍କ ଭୋଟକୁ କ୍ୟାପଚର କରିପାରିବା। ସେମାନେ ଭଲ ଭାବେ ଜାଣିଛନ୍ତି।
ତେଣୁ ଏ କଥାକୁ ଆପଣ ଚିନ୍ତନ କରନ୍ତୁ, ହୃଦୟଙ୍ଗମ କରନ୍ତୁ, କାହିଁକି ଆମେ ଆଜି ବହୁଜନ ସମାଜ ଶାସନ ଆସିପାରୁନାହିଁ। ଯଦି ଏମାନଙ୍କ ପାଖରେ ରକ୍ତ ବହୁଛି ବହୁଜନ ସମାଜର, ଏମାନେ କେବେ ବି କୋଉ ଦଳରୁ ଟିକେଟ ନେବେ ନାହିଁ। ତାହେଲେ କ'ଣ ହବ? କେହି ଲୋକମାନେ ଟିକେଟ ନେବେ ନାହିଁ। କାଲି ସକାଳେ ଆମର ଶାସନ ଆସିଯିବ। ଏବେ ବି 57ଟା ଏମଏଲଏ ଯଦି କହିବେ ଆମେ ଦଳ ପରିତ୍ୟାଗ କରିବୁ, ସାଙ୍ଗେ ସାଙ୍ଗେ ଗୋଟେ ଦଳ ସହିତ ମେଣ୍ଟ କରି ଆମର ସରକାର ଆସିଯିବ। 17ଟା ସିଟ୍, 17ଟା ଏମଏଲଏ ସହିତ ମେଣ୍ଟ କଲେ ଆମର ସରକାର ହେଇଯିବ। କିନ୍ତୁ ଏମାନଙ୍କ ପାଖରେ ସେ ସସାହସ ନାହିଁ, କାରଣ ଏମାନେ ସେମାନଙ୍କ ଦୟାରେ ଏମାନେ ଭାବୁଛନ୍ତି ଆମେ, ଏମାନେ ଭାବୁଛନ୍ତି ଆମେ ରିଜର୍ଭେସନ ପାଇଁ ନୁହେଁ, ସମ୍ବିଧାନ ପାଇଁ ନୁହେଁ, ଅମକ ବାବୁଙ୍କ ଦୟାରେ ଆମେ ଟିକେଟ ପାଇଛୁ, ତାଙ୍କ ଜୟ ଜୟ ମାନ୍ୟବର। ପ୍ରତ୍ୟେକ ସମୟରେ ଯେତେବେଳେ ସେମାନେ ତାଙ୍କ ନାଁ ଧରୁଥିବେ, ମାନ୍ୟବର ଉଠଉଥିବେ, କିନ୍ତୁ ବାବା ସାହେବଙ୍କର ଜୟ ଜୟକାର ପାଇଁ ଜୟ ଭୀମ ତାଙ୍କ ଜୀବନରେ କେବେ କହିନଥିବେ। ତେଣୁ ପ୍ରଥମେ ଆମ ସମାଜ ଦଲାଲ ଅଛନ୍ତି ନା, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ପଲିଟିକାଲ ରିଜର୍ଭେସନ ହଟିବା ଦରକାର। ଆମ ପଲିଟିକାଲ ରିଜର୍ଭେସନ ଦରକାର, ଆବଶ୍ୟକତା ନାହିଁ, କାରଣ ଏଇଟା ସମ୍ବିଧାନ ଆମକୁ 10 ବର୍ଷ ପାଇଁ ଦେଇଥିଲା, କାହିଁକି ମାନେ ବାରମ୍ବାର ତାକୁ ବଢ଼େଇ ଚାଲୁଛନ୍ତି? ଯଦି ରିଜର୍ଭେସନ ଦେବାର ଅଛି ନା, ଆମକୁ ପ୍ରାଇଭେଟ ସେକ୍ଟର ରିଜର୍ଭେସନ ଦିଅ, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ରିଜର୍ଭେସନ ଦିଅ। ଯଦି ପ୍ରକୃତରେ ରିଜର୍ଭେସନ ଦେବା ପାଇଁ ତମର ଏତେ ଦରଦ ଅଛି। ତେଣୁ ମୁଁ ଆଶା କରିବି ଛାତ୍ର ଯୁବକମାନଙ୍କ ଭିତରୁ ଯେ ଆମକୁ ଡିମାଣ୍ଡ କରନ୍ତୁ ଯେ no say to political reservation। ଆମକୁ political reservation, say no to, say no to, sorry, say no to political reservation। ଆମକୁ ପଲିଟିକାଲ ରିଜର୍ଭେସନ ଆବଶ୍ୟକତା ହିଁ ନାହିଁ। ପଲିଟିକାଲ ରିଜର୍ଭେସନ ହିଁ ଆମ ବହୁଜନ ସମାଜକୁ ଗୋଲାମୀର ଶିକୁଳିରେ ବାନ୍ଧି ରଖିଛି। ପଲିଟିକାଲ ରିଜର୍ଭେସନ ହିଁ ବହୁଜନ ସମାଜକୁ ଶାସନ ଗାଦି ଠାରୁ ଦୂରେଇକି ରଖିଛି। କାରଣ ଗୋଟିଏ ବି ଏମଏଲଏ, ଏମପି ଆପଣମାନେ ଦେଖନ୍ତୁ ଯେ ଆସେମ୍ବଲିରେ, ପାର୍ଲାମେଣ୍ଟରେ ଏ ଟିଏସପି, ଏସପି ପାଇଁ ଆବାଜ ଉଠାଉଛନ୍ତି କି? ଓଆରବି ଆକ୍ଟ ପାଇଁ ଆବାଜ ଉଠାଉଛନ୍ତି କି? ଆମର ଯୋଉ ସ୍କଲାରସିପକୁ କାଟି ଦିଆଯାଇଛି ତାପରେ ଆବାଜ ଉଠାଉଛନ୍ତି କି? ଆମ ଉପରେ ଏତେ ଅତ୍ୟାଚାର ହେଉଛି ତାପରେ ଆବାଜ ଉଠାଉଛନ୍ତି କି? ଯୋଉ SST prevention of atrocity ଆକ୍ଟକୁ ଦୁର୍ବଳ କରିଦିଆଯାଉଛି ତାପରେ ଆବାଜ ଉଠାଉଛନ୍ତି କି? ପ୍ରତ୍ୟେକ ଦିନ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ଗାଳି ଦେଉଛନ୍ତି ଯୋଉମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମାନେ ଆବାଜ ଉଠାଉଛନ୍ତି କି? ତାହେଲେ ଏମାନଙ୍କର ଆବଶ୍ୟକତା ଆମର କ'ଣ ଅଛି? ତେଣୁ ଏଇଟା ଗମ୍ଭୀର ବିଷୟ। ମୁଁ ଆଶା କରିବି, ମୋର ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିଦିଆହେଇଛି ପୂର୍ବତନ, ମୁଁ ଜାଣେ ଏ ଭିଡ଼ିଓ ବେଶୀ ଲୋକଙ୍କ ପାଖରେ ଭ୍ୟୁ ପହଞ୍ଚି ପାରିବ ନାହିଁ, ଫିର୍ ବି ମୁଁ ଆଶା କରି ଯେଉଁମାନେ ବି ଆପଣମାନେ ଯୋଡ଼ି ହେଇଛନ୍ତି, ଏଇଟା ନୂଆ ଆକାଉଣ୍ଟ, ଏଥିରେ ବହୁତ କମ୍ ଫ୍ରେଣ୍ଡ ଅଛନ୍ତି, ଯେତିକି ବି ଆପଣମାନେ ଅଛନ୍ତି ଆପଣ ସେୟାର କରନ୍ତୁ, ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବହୁଜନ ସମାଜ କାହିଁକି ଆଜି ଶାସନ ଗାଦି ଠାରୁ ବହୁ ଦୂରରେ, ଏଇ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିବା ଦରକାର ଏବଂ ଆବାଜ ଉଠିବା ଦରକାର। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।